କାଲି ହୋଇଥିବା ମେଘ ଆମ ଗାଁ ରାସ୍ତାକୁ ଏମିତି କରିବ ମୁଁ କେବେ ଭାବିନଥିଲି। ତ ହ୍ୟାଲୋ ଗାଇସ୍, ମୁଁ ହେଉଛି ବାଦଲ। ତ ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ମୁନି କତିକି, ଯେହେତୁ ଦୁଇଟା ଭିଡ଼ିଓ କ୍ଲିପ୍ ନେବାର ଥିଲା। ତ ମୁଁ ସିଧା ପଳେଇ ଆସିଥିଲି ମୁନି କତିକି ଧନଜର ମୋର। ତ ଗାଇସ୍, ଏବେ ଦୁଇ ତିନିଟା ମୁଁ ଭିଡ଼ିଓ କ୍ଲିପ୍ ନେବା ପରେ ମୁନି କତର, ତ ଏବେ ମୁଁ ଦୁଇଟା ସିନେମେଟିକ୍ ଭିଡ଼ିଓ ନେଉଥିଲି। ଯଦି ଏ ଭିଡ଼ିଓଟା ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେବେ ZXBadal09 ବି ମୁଁ ତଳେ ଲେଖିଦେଇଛି। ତ ତାକୁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେବେ, ମୋ ଭିଡ଼ିଓ ଚାଲି ଆସିବ। ହଉ ଛାଡ଼, ଏବେ ତାକୁ କରିସାରି ଏବେ ମୁଁ ପଳେଇ ଆସିଥିଲି ସିଧା ଘରକୁ। ଏବେ ଆସିବା ବାଟରେ ଆମ ବାଡ଼ିରେ ଦେଖିଲି ଯେହେତୁ ଗୋରୁ ପଶେଇଛନ୍ତି, ତ ତାକୁ ଗୋଡ଼େଇବାକୁ ପଳେଇ ଆସିଥିଲି। ଏବେ ତଳା କିଆରିରେ ବି ଗୋରୁ ପଶେଇଥିଲେ, ତାକୁ ବି ଗୋଡ଼ଉଥିଲି। ଏବେ ଗୋଡ଼େଇ ସାରି ଏବେ ସିଧା ତାଙ୍କୁ ବାଇରୁ କାଢ଼ିଦେଲା ପରେ ଏବେ ବାଡ଼ ପୁରେଇ ଦେଇକି ଏବେ ସିଧା ମୁଁ ପଳେଇ ଆସିଲି। ଆସିବା ବାଟ ଦେଖିବା ତ ଗାଇସ୍, ଏପଟ ମୁଣ୍ଡରେ ମୁଁ ଦେଖିନଥିଲି ଯେ ଡାଳିମ୍ବ ଗଛରୁ ଡାଳିମ୍ବ ପତ୍ର ଖାଇଦେଇକି ଏପଟ ଆମ୍ବ ପତ୍ର ଖାଇଦେଇକି ପୁରା ଗଛ ଗୁଡ଼ାକୁ ମୁଣ୍ଡି ମାଣ୍ଡି ଦେଇଛନ୍ତି। ଏବେ ମୁଁ ତାକୁ ଦେଖି ସାରି ଏବେ ସିଧା ପେଡ଼ା ଗଛରୁ ନେଇକି ଏବେ ସିଧା ମୁଁ ଘରକୁ ପଳେଇ ଆସିଲି। ଆଉ ଆସିବା ବାଟରେ ଦେଖିବା ତ ସେ ଆମ ଟାଟି ଆଗରେ ଯେଉଁ ଖାଲ ଅଛି, ତ ଏଇଟା ତ ଏବେ ରାସ୍ତା ନୁହେଁ, ଏବେ କହିତେ ଗଲେ ଆମର ଏଇଟା ଗୋଟେ କେନାଲ। ତ ଗାଇସ୍, ଦେଖିବା ତ ମେଘ ପାଣି ଜମି କ'ଣ ପୁରା କାଦୁଅ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।